ବିଶ୍ୱାସ ଜନ୍ମାଇ 31 ଲକ୍ଷ ଟଙ୍କାର ସମ୍ପତ୍ତିକୁ ନିଜ ସ୍ତ୍ରୀ ନାମରେ ରେଜିଷ୍ଟ୍ରି କରିନେଇ 2 ଲକ୍ଷ ଟଙ୍କା ଦେଇ ମୋବାଇଲ ସୁଇଚ୍ ଅଫ୍ କରି ବୁଲୁଥିଲେ ବବରୁ। ସୂଚନା ଅନୁଯାୟୀ, ବିଷ୍ଣୁ ପ୍ରଧାନଙ୍କ ଜମିକୁ କିଣିବାକୁ ଆସି ବବରୁ କୁମାର ବିଟ 2 ଲକ୍ଷ ଟଙ୍କା ଦେଇ ବିଷ୍ଣୁ ପ୍ରଧାନଙ୍କ ସହିତ ବିଶ୍ୱାସ ଜନ୍ମାଇଥିଲେ ଏବଂ ସେ ଜମିକୁ ତାଙ୍କ ସ୍ତ୍ରୀଙ୍କ ନାମରେ ରେଜିଷ୍ଟ୍ରି କରିଦେଇଥିଲେ ଏବଂ ବକେୟା ଅର୍ଥକୁ 29 ଲକ୍ଷ ଟଙ୍କା କିଛି ଦିନ ଭିତରେ ଦେଇଦେବେ କହି ନିଜର ମୋବାଇଲକୁ ସୁଇଚ୍ ଅଫ୍ କରି ବୁଲୁଥିଲେ। ତେବେ ଏ ନେଇ ବିଷ୍ଣୁ ପ୍ରଧାନ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନା କେସ୍ ନମ୍ବର 151/2024 US 420/34 IPC ଅନୁଯାୟୀ ପୋଲିସ ତଦନ୍ତ କରି ଆସାମୀ ବବରୁ କିଟ୍କୁ ଗତକାଲି ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।